ସରକାର ଯେକୌଣସି ମୁହୂର୍ତ୍ତରେ ପରିସ୍ଥିତିକୁ ଦେଖି ଯଦି ନିଷ୍ପତ୍ତି ନେବେ ଯେ ରଥଯାତ୍ରା ହେବ ନାହିଁ, କିଛି ଅସୁବିଧା ନାହିଁ, ସରକାରଙ୍କର ସମ୍ପୂର୍ଣ୍ଣ ଅଧିକାର ରହୁଛି। କାରଣ ଏ ଯେଉଁ କୋଭିଡ଼ ରୋଗ ଯାହାଦ୍ୱାରା ଜନସାଧାରଣଙ୍କର ଜୀବନ ବିପଦରେ ପଡ଼ୁଛି, ସେଟାକୁ ନିଶ୍ଚିତ ପ୍ରାଧାନ୍ୟ ଆମକୁ ଦେବାକୁ ହେବ। ରଥଯାତ୍ରା ପରେ ମହାପ୍ରଭୁଙ୍କର ତିନି ରଥ ସେ ମହାପ୍ରଭୁଙ୍କର ରୋଷ ଘରକୁ ଯାଆନ୍ତି। ଆମର ରୋଷ କାଠ, ଆମର ରୋଷ ଚୁଲିରେ ବ୍ୟବହାର ହୁଅନ୍ତି ମହାପ୍ରଭୁଙ୍କ ମହାପ୍ରସାଦ ପ୍ରସ୍ତୁତିରେ। ତେଣୁ ଯେଉଁ ସମୟରେ ସରକାର ନିଷ୍ପତ୍ତି ନେବ ଯେ ରଥଯାତ୍ରା ହେବ ନାହିଁ, ଯେତେ ବାଟ ରଥ ନିର୍ମାଣ ହେଇଥିବ ସେ ରଥ ଖୋଲା ହେଇକି ମହାପ୍ରଭୁଙ୍କ ରୋଷ ଘରକୁ ଯିବ ଭାରି। ରଥ ନିର୍ମାଣ କାର୍ଯ୍ୟକ୍ରମ 2 ମାସ ଚାଲେ, ଯାହାଦ୍ୱାରା ଶ୍ରୀଗୁଣ୍ଡିଚା ପୂର୍ବରୁ ତିନି ରଥ ନିର୍ମାଣ ହେଇପାରନ୍ତି। କିନ୍ତୁ ଏଥରକା କୋଭିଡ଼ ନ୍ୟାସନାଲ୍ ଲକଡାଉନ୍ ଗାଇଡ଼ଲାଇନ୍ ଅନୁସାରେ ତାକୁ ପାଳନ କରି ଆମର ରଥ ନିର୍ମାଣ କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହେଇପାରିନାହିଁ। ଅବଶ୍ୟ ପବିତ୍ର ଅକ୍ଷୟ ତୃତୀୟା ଦିବସରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ପରାମର୍ଶ କ୍ରମେ ଆମର ଅକ୍ଷୟ ତୃତୀୟା ନୀତି ବିଧି ଅନୁସାରେ ଶ୍ରୀମନ୍ଦିର ଭିତରେ ପାଳିତ ହେଲା, ଅର୍ଥାତ୍ ରଥ ଅନୁକୂଳ ବିଧି ପାଳିତ ହେଲା ଶ୍ରୀମନ୍ଦିର ଭିତରେ ସଂକ୍ଷିପ୍ତ ଭାବରେ।